ବାସୁଦେବାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ 13ଅଧ୍ୟାୟ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଓମ୍ ନମୋ କମଳାକାନ୍ତାୟ ନମସ୍ତେ ଜଳଚାରିଣେ ନମସ୍ତେ ସ୍ତୁ ହୃଷୀକେଶ ଗୃହାଣାର୍ଘ୍ୟୋ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। 13ଅଧ୍ୟାୟ। ଲାଇଟ୍ ସୁଇଚ୍ ମାର, ଲାଇଟ୍ ସୁଇଚ୍, ଲାଷ୍ଟଟା ଲାଇଟ୍ ସୁଇଚ୍ ଲାଷ୍ଟଟା। ହଁ, ତ୍ରୟ ହେଲା ତ 13ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରಂ ଗତ୍ୱା ସଦୈତ୍ୟ ପୁଟଭେଦନ ପାତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରୋନ୍ବିତଂ। ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧର ପୁରେ ମାୟାର ତୁଲେ ତାର ଠାରେ। ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ କୁଶ ଆରୋହୀ ମହେଶ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ସଗୁଣ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ଗୁରୁ ବାହାରେ ଶିବ ରାବେ ଶବଦ ଶୁଣି ଶ୍ୱାନ ଧାବେ। ଶୁଣନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନର ବିଷାଦେ ଆବରଣ ଭଜଇ ନିଜେ ବସି ରଜନୀ କୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନକର।
मत फोड़ो, आवाज
ପଡୁ ପଡୁ ନା ପଡୁ ପଡୁ କିଛି ଅସୁବିଧା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନକର ଉଦୟ କାଳେ ଶ୍ଵେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ। ପାରୁସେ ତାରା ଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖସେ। ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ ଭୟେ କମ୍ପଇ ଥରହର ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ର କେଶୀରେ ବସି ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର କାଳ ସ୍ୱରୂପୀ ବିଶେଶ୍ୱର ଜୀବ ସଂସାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତ କାଳେ।
ତେଣୁ କାଞ୍ଚନ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏକାହୁଁ ଜାଣିବେ ତାହାକୁ, ଏ କଥା ନ ଆସେ ମନକୁ। ହା ନିଶ୍ଚୟ ହୋଇବ ଆପେ ନାଶ, ଏ କଥା ହୋଇଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଆସନ ବସନ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ ତ୍ରିପୁଣ୍ଡ ଜଳୁ, ବେଗେ ବାହାର ହେଲା ତହୁଁ ତ୍ରିପୁଣ୍ଡ ଗଳୁ ଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି ଜୀବମାନଙ୍କୁ ଦେଇ ସୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚୟ ପ୍ରମାଦ ବୋଲି ଭାବି ଜଗତ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣି ବିଚ୍ଛେଦେ ଭ୍ରମେ, ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଏଣେ ତେଣେ ଭ୍ରମେ। ନଗରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ବସିଲା ଯାଇ ବନ ଘୋରେ, ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତୁ ଉତୁରି। ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ, ନିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୁଷ୍ପ ହନୁ, ପର୍ବତ ପ୍ରାୟ ଦିଶେ ତନୁ। ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭये ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମାର କାଛଟା। ସର୍ବାଙ୍ଗେ ଭସ୍ମ ବିଲୋପନ, ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶୀ। ଏମନ୍ତ ଯଦି ଆଗେ ଦେଖି ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ, ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକୁଛି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁ ହୁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦେ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳେ ଓ ଶିରେ ଦେଇ ବୋଲଇ, ଶୁଣିମା ଗୋସାଇଁ, ତୁମ ପ୍ରସାଦେ ଆମ୍ଭ ପ୍ରାଣ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି ତାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସପନ ମୋର ସ୍ୱାମୀର କୁଶକୁନ। ଏ ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଷ ପିତା। ବୁଲଇ ବାତୁଳ ସ୍ୱଭାବେ ତୁମକୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ ଅଛି ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ପବନ ବେଗେ ଖସି ଆସି ତାଙ୍କ କରେ ମୃତ୍ୟୁପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ସବୁ ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ ଥାଏ ସର୍ବ ସଗୁଣ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଏ ତଳେ ଭୂମିରେ ପଡ଼ିଅଛି ଲୋଳି।
ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କରତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର ନିରାକ୍ଷୀ କରେ ହାହାକାର। ତା ଦେଖି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣ ରିପୁ ମର୍ଦ୍ଦନ ତୋର ବାହା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେତତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ବା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ ଭୋନାଥ ଘେନି ମତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନି କୁଣ୍ଡେ। ଏକଥା କରି ମଇ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜ ରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗ ପାଳେ ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ ଭୂମି କହ କିନା ମତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେସନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତେବେ ବର୍ତ୍ତିବ ତୋର ନାହା। ଶୁଣ ସଂଶୟ ଅଛି ଯାହା, ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଏସବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷେ ଦେଖୁଅଛି ସବ କେମନ୍ତେ ବୋଲିବା ଯିବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନନ୍ତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପ୍ରାୟ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ। ଏ କପାଳେ ଯୋଡ଼ି ବେନି କର ବୋଇଲା ଶୁଣ ମୁନିବର, ତୁମେ ପ୍ରତ୍ୟକ୍ଷ ବ୍ରହ୍ମବେତା ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମେ ଘେନ, ସ୍ୱାମୀ କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝି ଆଖି, ଏ କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। ଏ କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେହ୍ନେ କୋଟି ଧନ। ସୁରଙ୍ଗ ଚୂର ଫଳ ଚାହିଁ ବାଳକେ ଯେହ୍ନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟ କଲା ଆଲିଙ୍ଗନ, ବଦନେ ଚୁମ୍ବଦାନ। ପୁଲକେ ରୋମ ରୋମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ? ତୁମକୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେ ଯେ ସନ ଏମନ୍ତ ହୋଇ ପଡୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତ୍ୟୁ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲହିଁ ଭକତି। ତେଣୁ ସେ ହୋଇନ ପ୍ରସନ୍ନ, ତୁମକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମେ ତ ପାଇଲ ଜୀବନ, ଏକଥା ମୋର ବଡ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ।
ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ପୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେ ନେହ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତ ଗଲା ଷଢ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତାପାତି ତାପତି ପ୍ରତ୍ୟ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ଏ ମନେ ବସଚାର କଲେ ହରି, ଏ ସତୀ ହୋଇଲା ଦୁଚାରୀ। ସ୍ୱଧର୍ମପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଏ ରୂପ କିମ୍ପା ଥିବ? ଏତେ ବିଚାରି ନର ହରି ବୃନ୍ଦାଙ୍କୁ କୋଳେ ଛନ୍ତି ଧରି। ମାୟା ମୂରତି ପେଖିଲେ, ନିଜ ସ୍ୱରୂପ ପ୍ରକାଶିଲେ। ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜା ରାଣୀ ଲେଉଟି ଚାହିଁଲା ନିରଖି, ଚକିତେ ବିଷ୍ଣୁ ରୂପ ଦେଖି। ସପ୍ରମେ ବୁଝିଲା ନୟନ କମ୍ପେ ଅଧର ଘନ ଘନ। ଓଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅସତୀ ବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ଶଙ୍କାସେ ପୀତମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରା ଧରି। ଅମ୍ବୁଜ ପୁଷ୍ପ ଏକ କରେ, ମଣି ମୁକୁଟ ଶହେ ଶିରେ, କର୍ଣ୍ଣେ କୁଣ୍ଡଳ, କଣ୍ଠେ ହାର, ଏ ଭୁଜେ କଙ୍କଣ ରତ୍ନହାର, ପାଦେ ନୂପୁର ବେନି ଶୋଭା ଦ୍ୱିତୀୟ ପ୍ରାୟ ତାର ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। ଏ କଣ୍ଠେ ନମ୍ବଇ ବନମାଳ, ଏ ବିଦ ବାହୁଟି ଭୁଜ ମାଳ। ଅଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପେ ବ୍ରହ୍ମରାଶି ବୃନ୍ଦାଙ୍କୁ ଚାହିଁ ଅଳ୍ପ ସୀତା ଦେଖି ବୃନ୍ଦା କଲା କୋପ, ବୋଇଲା, ଧିକ ତୋର ରୂପ, ଧିକ ତୋହର ପ୍ରଭୁ ପଣ, ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତି ପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପି ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବେଭାରେ ଏହା ଅର୍ଜିଲା ରଖି ଘରେ। ଏ ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ? ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଜୀବନ ବେନି ବନେ ଦେଖି ଡରିଲା ଭୟ ମନେ। ସେ ଋଷି କରୁଥିଲା ତପ ଯେବେନି ମର୍କଟ ସ୍ୱରୂପ। ସେ ମୃତ ଶବ ତୋର ଆଗେ, ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁଗତେ, ମୁଁ ସ୍ତ୍ରୀ ଅବଳା ଯୁଗତେ, ଏଡ଼େ କପଟ କିମ୍ପା ମୋତେ? କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ଚୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି। ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେଇ ପ୍ରକାରେ ତୋର ଆଗେ ଅସୁର ଦେବ ଶିରେ ଘେନି, ତୋ ନାରୀ କାନ୍ଦୁ ତାହା ଘେନି। ଏ ତୁ ଯେଉଁ ଯତି ବେଶ, ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେଇ ରୂପରେ ବନେ ବୁଲ, ତୁ ସଖା ହେଉ କପି ବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ଏ ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା କାରଣ। ମୁଁ ଏହା ନ ରଖିବି, ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି ଅନଳ, ସେ କୁଡ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜ୍ୱଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଚନ୍ତି କର। ବୋଲନ୍ତି, ନ ପଡ଼ ଅନଳେ, ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ବାହନ ପରେ ବସି କ୍ଷଣେ ଦେଲା ଭସ୍ମରାଶି। ଦେଖି ସେ ଅବଳାର ମତି ବିସ୍ମିତ ହୋଇ ଲକ୍ଷ୍ମୀପତି ଅଙ୍ଗିତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି ବୃନ୍ଦାଙ୍କୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ ସେ ପ୍ରଭୁ ଚରଣ କମଳେ ସୁମନେ ଚିନ୍ତ ଯୋଗ ବଳେ। ତେବେ ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବୃନ୍ଦାବତୀ ହରଣ ନାମ ତ୍ରୟୋଦଶ ଅଧ୍ୟାୟ। ବୋଲ ମନାନନ୍ଦ ପ୍ରେମାନନ୍ଦ ଏକବାର ହରି ହରି, ଆହୁରି ଏକବାର ହରି। ଭୀମସ୍ୟାପି ରଣେ ଭଙ୍ଗ ମୁନିରୂପୀ ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ। ଶାନ୍ତି ସୁଶାନ୍ତି ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।